ଷ୍ଟୋନ କ୍ରସର ନେଉଛି ସାଧାରଣ ଲୋକଙ୍କ ଜୀବନ। ଜାଣି ଅଜଣା ଅଭିନୟ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। କେଉଁ ଅଦୃଶ୍ୟ ଶକ୍ତି ପାଇଁ ଚୁପ୍ ରହୁଛି ଯାଜପୁର ପ୍ରଶାସନ? କୁଆଡ଼େ ଗଲେ କୁହାଳିଆ ବିଜେପି ନେତ୍ରୀ? ପ୍ରଦୂଷଣ ନିୟନ୍ତ୍ରଣ ରୋକିବାରେ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଫଳ। ଷ୍ଟୋନ କ୍ରସରରୁ ନିର୍ଗତ ହେଉଥିବା ଅତ୍ୟଧିକ ଧୂଳି ସୃଷ୍ଟି କରୁଛି କୃତ୍ରିମ କୁହୁଡ଼ି। ଏଥିପାଇଁ ମରଣକୁ ବରଣ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଆମେ କହୁଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନ ବିଛାଖଣ୍ଡି ପାହାଡ଼ ଅଞ୍ଚଳ। ଜିଲ୍ଲାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ନଥାଇ ଏଠାରେ ବହୁ ଷ୍ଟୋନ କ୍ରସର ଚାଲୁଛି। ବାହାର ଅଞ୍ଚଳର କିଛି କମ୍ପାନୀ ଓ କ୍ରସର ମାଲିକ ବିଛାଖଣ୍ଡି ପାହାଡ଼କୁ ନିଜର କବ୍ଜାରେ ରଖି ବେଆଇନ ଭାବେ ବହୁ କ୍ରସର ଚଳାଇଛନ୍ତି। ସେପଟେ କ୍ରସର ମାଲିକମାନେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ମରଣ ମୁହଁରେ ପକାଇ ଅବାଧ ଲଘୁ ଖଣିଜ ସମ୍ପଦ ଲୁଟ୍ କରିଚାଲିଛନ୍ତି। ଚୋରି ରୋକିବାକୁ ପ୍ରଶାସନ ପକ୍ଷରୁ ରାଜସ୍ୱ, ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗକୁ ନେଇ ସ୍କ୍ୱାଡ୍ ଗଠିତ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଏଠାରେ ଦେଖିବାକୁ ମିଳୁଛି। ମାତ୍ର ପ୍ରଶାସନର ନୀରବତା ସୂଚାଇ ଦେଉଛି କି ପ୍ରଶାସନ ଓ ଶାସକ ଦଳର ନେତାଙ୍କ ମିଲିଭଗତରେ ଚାଲିଛି ବିଛାଖଣ୍ଡି ପାହାଡ଼। ତେବେ ଅନ୍ୟପଟେ ବିରୋଧୀ ଦଳର ନେତା ନେତ୍ରୀ ଚୁପ୍ ରହିବା ବି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ସୃଷ୍ଟି କରିଛି। ଏଠାରେ ସ୍ଥାନୀୟ ଅଞ୍ଚଳର କିଛି ନିର୍ବାଚିତ ଲୋକପ୍ରତିନିଧିଙ୍କ ସହଯୋଗ ଯୋଗୁଁ ବିଛାଖଣ୍ଡି ରାଜସ୍ୱ ମୌଜା ପାହାଡ଼ ଅଞ୍ଚଳରୁ କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଅବାଧରେ ଲୁଟ୍ ହେଉଛି। ଫଳରେ ଏଥିପାଇଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବା ସହ ଜଙ୍ଗଲ ଓ ପରିବେଶ ବହୁ ପରିମାଣର କ୍ଷତିଗ୍ରସ୍ତ ହେଉଛି। ଏପଟେ ଏହି ବେଆଇନ ପଥର କ୍ରସର ଚାଲିଥିବା ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହି ଷ୍ଟୋନ କ୍ରସରଗୁଡ଼ିକ ବାୟୁ ଏବଂ ଜଳ ପ୍ରଦୂଷଣ କରିଚାଲିଥିଲେ ମଧ୍ୟ କିପରି ସିଟିଓ ବା କନସେଣ୍ଟେଡ୍ ଟୁ ଅପରେଟ୍ ଅନୁମତି ପାଇଲେ, ତାହା ସନ୍ଦେହ ଘେରରେ। ପ୍ରଦୂଷଣ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଏ। ପ୍ରଦୂଷଣ ରୋକିବା ପାଇଁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁମତି ପତ୍ର ମିଳିଥାଏ। ଉପଯୁକ୍ତ ତଦାରଖ ଅଭାବରୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେଉନଥିବା ବେଳେ ବ୍ୟବହାର ହେଉଥିବା ପଥର ଗୁଣ୍ଡ ଓ ଧୂଳି ପବନରେ ଉଡ଼ି ରାସ୍ତାଘାଟ, ଚାଷ ଜମି, ଗଛଲତାରେ ପଡୁଛି। କ୍ରସର ଚାଲିବା ସମୟରେ ପ୍ରଦୂଷଣ ନିୟନ୍ତ୍ରଣ ଅନୁଯାୟୀ ପାଣି ସିଞ୍ଚନ କରାଯାଉନଥିବା ଏବଂ କ୍ରସର ନିକଟରେ ଉଚ୍ଚ ପାଚେରୀ ନଥିବାରୁ ଧୂଳି ଉଡ଼ି ବାହାରକୁ ବ୍ୟାପୁଛି। ଅଧିକ ଲାଭ ଆଶାରେ ଓ ବିଦ୍ୟୁତ୍ ବିଲ୍ ବଞ୍ଚାଇବା ପାଇଁ ନିୟମିତ ପାଣି ସିଞ୍ଚନ ବା ଉଚ୍ଚ ପାଚେରୀ ନିର୍ମାଣ କରୁନଥିବା ଅଭିଯୋଗ ହୋଇଛି। ସେହିପରି ବାୟୁ ପ୍ରଦୂଷଣ ରୋକିବା ପାଇଁ କ୍ରସର ଚାରିପାଖରେ ସବୁଜ ବଳୟ ସୃଷ୍ଟି କରିବାର ନିୟମ ଥିଲେ ହେଁ ତାହା କରାଯାଇ ନାହିଁ। ସର୍ବନିମ୍ନ 12 ଫୁଟ ଉଚ୍ଚ ପାଚେରୀ ନିର୍ମାଣ କରିବା ପରେ କ୍ରସର ୟୁନିଟ୍ ଅନୁମତି ପାଇବା କଥା। ମାତ୍ର ଏଠାରେ ବାୟୁ ପ୍ରଦୂଷଣ ନିରାକରଣ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। କ୍ରସର ପ୍ରବେଶ ଓ ପ୍ରସ୍ଥାନ ସମେତ ବିଭିନ୍ନ ସ୍ଥାନରେ ସ୍ପ୍ରିଙ୍କଲର ଲଗାଇବାର ନିୟମ ଥିଲେ ହେଁ ତାହା କାମ କରୁନି। ବାୟୁ ପ୍ରଦୂଷଣ ଫଳରେ ନିକଟସ୍ଥ ଅଞ୍ଚଳବାସୀ ଏବଂ ଗାଈ ଗୋରୁ ଏହାର ଶିକାର ହେଉଛନ୍ତି। ପଥର ଗୁଣ୍ଡ ଉଡ଼ି ଗଛଲତା ପତ୍ର ଉପରେ ବସି ରହୁଛି। ଫଳରେ ଏହାକୁ ଖାଇ ଗାଈ ଗୋରୁ ବିଭିନ୍ନ ରୋଗରେ ପଡୁଛନ୍ତି। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ କେତେ ପଥର କେଉଁଠୁ ଆସିଲା ଏବଂ କେତେ ବିକ୍ରି ହେଲା ନିୟମ ଅନୁଯାୟୀ ଷ୍ଟକ୍ ଯାଞ୍ଚ କରୁନଥିବାରୁ ଚୋରା କାରବାର ବଢୁଛି। ରାଜସ୍ୱ ବିଭାଗ ଏବଂ ବନ ବିଭାଗ ଅବହେଳାରୁ ଚୋରି ବଢୁଥିବା ଜଣାପଡୁଛି। ଏତଦ୍ବ୍ୟତୀତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ କ୍ରସର ପ୍ରତିଷ୍ଠା ହୋଇଥିବାରୁ ପରିବେଶ ସୁରକ୍ଷା ଆଇନ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀମାନଙ୍କ ତରଫରୁ ଦାବି ହୋଇଛି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।